ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 7 ଫେବୃଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଶାଶୁ ଘରେ ବୋହୂ କିଭଳି ରହିବେ, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ତାହା ସହିତ ଅନ୍ୟ ଖବରରେ ଖୋଲିବ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ସଂକେତ। ତାହା ସହିତ ଦେଶରେ ପୁଣି ମହଙ୍ଗା ହେବ ପିଆଜ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ରାଜନୀତିଠୁ ଆରମ୍ଭ କରି କ୍ରିକେଟର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟ ବଜେଟ୍ ବ୍ୟବସ୍ଥା ନେଇ ନିଆଯିବ ମନ୍ତ୍ରିପରିଷଦର ଅନୁମତି, 12ରେ ବୈଠକ ବସିବ। ସୂଚନା ଅନୁସାରେ ଚଳିତ ମାସ 18ରେ ବଜେଟ୍ ଅଧିବେଶନ। ଏହା ପୂର୍ବରୁ ରାଜ୍ୟ ସରକାରଙ୍କ ବଜେଟ୍ ବ୍ୟବସ୍ଥାକୁ ନେଇ ମନ୍ତ୍ରିପରିଷଦର ଅନୁମତି ନିଆଯିବ। ଏଥିଲାଗି ଚଳିତ ମାସ 12ରେ ମନ୍ତ୍ରିପରିଷଦ ବୈଠକ ବସିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱର ରେଳ ଷ୍ଟେସନ ହେବ ବିଶ୍ୱସ୍ତରୀୟ ମଲ୍ଟିମୋଡାଲ ହବ୍, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ମଲ୍ଟିମୋଡାଲ ହବରେ ପରିଣତ କରାଯିବ ବୋଲି ରାଜ୍ୟସଭାରେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଓ ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲା ମାର୍ଚ୍ଚ 13ରେ ପରବର୍ତ୍ତୀ ଶୁଣାଣି। ସୂଚନା ଅନୁସାରେ ଓଡ଼ିଶା ଓ ଛତିଶଗଡ଼ ମହାନଦୀ ଜଳ ବିବାଦ ମାମଲାର ଟ୍ରିବ୍ୟୁନାଲରେ ଶୁଣାଣି ଶେଷ ହୋଇଛି। ଓଡ଼ିଶାର କାଉଣ୍ଟର ପ୍ରସ୍ତାବ ଉପରେ ଛତିଶଗଡ଼ ସମୟ ନେଇଛି। ଟ୍ରିବ୍ୟୁନାଲ 3 ସପ୍ତାହ ସମୟ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାର୍ଚ୍ଚ 13ରେ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତରେ ହେବ ୱାର୍ଲଡ କ୍ଲାସ ନ୍ୟାୟିକ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଘୋଷଣା। ସୂଚନା ଅନୁସାରେ ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟ ହାଇକୋର୍ଟର ହୀରକ ଜୟନ୍ତୀ କାର୍ଯ୍ୟକୁ ସମ୍ବୋଧିତ କରିଛନ୍ତି। ଏହି ବିଶେଷ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଏକ ଡାକ ଷ୍ଟାମ୍ପ ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଭାରତରେ ବିଶ୍ୱର ସବୁଠାରୁ ବଡ଼ କ୍ଲାସ ନ୍ୟାୟିକ ବ୍ୟବସ୍ଥା ହେବ ବୋଲି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମାର୍ଚ୍ଚରୁ ଆରମ୍ଭ ହେବ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଟିକାକରଣ। ସୂଚନା ଅନୁସାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସିଂ ଲୋକସଭାରେ ସୂଚନା ଦେଇଛନ୍ତି କି କରୋନା ମୁକାବିଲା ପାଇଁ ଆସନ୍ତା ମାସରୁ ଦେଶବ୍ୟାପୀ ତୃତୀୟ ପର୍ଯ୍ୟାୟ ଟିକାକରଣ ଅଭିଯାନକୁ ଆରମ୍ଭ କରାଯିବ। ଏଥିରେ ପ୍ରାୟ ମୁଖ୍ୟତଃ 50 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଚୀନଠାରୁ ପାକିସ୍ତାନ ଆଣିବ ଚାରୋଟି ଆଧୁନିକ ଯୁଦ୍ଧପୋତ ଓ ଆଠଟି ବୁଡ଼ା ଜାହାଜ। ସୂଚନା ଅନୁସାରେ ଗୋଟିଏ ପଟେ ଚୀନ ଋଣ ଭାରରେ ବୁଡ଼ି ରହିଥିବା ବେଳେ ଅନ୍ୟପଟେ ନୌସେନାର ଆଧୁନିକକରଣ ଲାଗି ପାକିସ୍ତାନ ଚୀନଠାରୁ ଚାରୋଟି ଆଧୁନିକ ଯୁଦ୍ଧପୋତ ଓ ଆଠଟି ବୁଡ଼ାଜାହାଜ ଆଣିବ ବୋଲି ପାକିସ୍ତାନର ନୌସେନା ମୁଖ୍ୟ ସୂଚନା ଦେଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଝରାଫୁଲ ମୃତ୍ୟୁ ଘଟଣା, ଶ୍ୱାସରୁଦ୍ଧ କରି ହତ୍ୟା। ସୂଚନା ଅନୁସାରେ ଝରାଫୁଲ ମୃତ୍ୟୁ ଘଟଣାରେ ଦିନକୁ ଦିନ ନୂଆ ଲିଙ୍କ ସାମ୍ନାକୁ ଆସୁଛି। ରମାଦେବୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁ ହୋଇନାହିଁ, ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ହିଁ ତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଛି, ଏକଥା ସ୍ପଷ୍ଟ ହେବାରେ ଲାଗିଛି। ପୋଲିସ ଯଦିଓ କିଛି ଖୁଲାସା କରିନି, କିନ୍ତୁ ଝରାଫୁଲଙ୍କୁ ହତ୍ୟା କରାଯିବାର ପ୍ରମାଣ ପୋଲିସ ପାଇସାରିଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ମାଉସୀମା ଛକର ବଦଳିବ ଚେହେରା, ନିର୍ମାଣ ହେବ ଗୋଲେଇ ଛକ। ସୂଚନା ଅନୁସାରେ ବଦଳିବ ମାଉସୀମା ଛକର ଚେହେରା, ହଟିବ ଟ୍ରାଫିକ୍ ଟେନସନ୍, କମିବ ଦୁର୍ଘଟଣା। ବର୍ତ୍ତମାନ ସେଠାରେ ଛକ ନଥିବା ବେଳେ ଆଗକୁ ସେଠାରେ ଗୋଲେଇ ଛକ ନିର୍ମାଣ ହେବ। ନିର୍ମାଣ ହେବ ଗୋଲେଇ, ଏଥିପାଇଁ ଯୋଜନା କରୁଛି ପୂର୍ତ୍ତ ବିଭାଗ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଫୋକସରେ ପଶ୍ଚିମବଙ୍ଗ, 15 ଦିନରେ ଦ୍ୱିତୀୟ ଥର ଯିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଫେବୃଆରୀ 7ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଓ ଆସାମ ଗସ୍ତ କରିବେ। କାରଣ ପଶ୍ଚିମବଙ୍ଗ ଓ ଆସାମରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି 15 ଦିନ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଦ୍ୱିତୀୟ ଥର ଗସ୍ତ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିପାରେ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଲେ ବଡ଼ ସଂକେତ। ସୂଚନା ଅନୁସାରେ ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଅଙ୍ଗନବାଡ଼ି ଯେହେତୁ ଖୋଲିଲାଣି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ କରାଯାଇଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେବେଠାରୁ ଖୋଲିବ ଜଣାପଡ଼ିନି। କହିବାକୁ ଗଲେ ଆସନ୍ତା ସରସ୍ୱତୀ ପୂଜା ଅର୍ଥାତ୍ 22-23 ତାରିଖରେ ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିପାରେ ବୋଲି ସୂଚନା ମିଳିଛି। ଏର ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ କ୍ରମାଗତ ଦିନକୁ ଦିନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି। ଓଡ଼ିଶାରେ ପେଟ୍ରୋଲ ଦର ବର୍ତ୍ତମାନ ସୁଦ୍ଧା 86 ଟଙ୍କା 98 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 27 ପଇସା ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଠାରୁ ରାମ୍ପେଜ କ୍ଷେପଣାସ୍ତ୍ର କିଣିବ ଭାରତ, ଆକାଶରୁ ଭୂପୃଷ୍ଠକୁ ରହିଛି ଲକ୍ଷ୍ୟଭେଦର କ୍ଷମତା। ସୂଚନା ଅନୁସାରେ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନ, ଦୁଇ ଦେଶକୁ ଶକ୍ତ ପ୍ରହାର କରିବା ପାଇଁ ଭାରତ ଦିନକୁ ଦିନ ନିଜର ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏପଟେ ଇସ୍ରାଏଲରୁ ଭାରତ ରାମ୍ପେଜ ସୁପରସୋନିକ୍ କ୍ରୁଜ୍ ମିସାଇଲ କିଣିବାକୁ ଯୋଜନା କରିଛି ବୋଲି ଜଣାପଡ଼ିଛି। ଏହାର ରେଞ୍ଜ 200 କିମିରୁ ଅଧିକ ହେବ ବୋଲି ଅନୁମାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଯାତ୍ରୀମାନଙ୍କ ପାଇଁ ଆଇଆରସିଟିସି ଆରମ୍ଭ କଲା ବସ୍ ଟିକେଟ୍ ବୁକିଂ ସୁବିଧା, ମିଳିବ କ୍ୟାସବ୍ୟାକ୍। ସୂଚନା ଅନୁସାରେ ଏହି ନୂତନ ସୁବିଧାରେ ଯାତ୍ରୀମାନେ ଉପକୃତ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଇଆରସିଟିସି ୱେବସାଇଟ୍ରେ ଟ୍ରେନ୍ ଟିକେଟ୍ ବ୍ୟତୀତ ବିମାନ ଟିକଟ ବୁକିଂ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆପଣ ଆଇଆରସିଟିସି ୱେବସାଇଟ୍ରେ ମଧ୍ୟ ବସ୍ ଟିକେଟ୍ ବୁକିଂ କରିପାରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଆଉ ଦେବାକୁ ପଡ଼ିବନି କୌଣସି ଟେଷ୍ଟ, ନୂତନ ନିୟମ ଆଣୁଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଏକ ନୂତନ ନିୟମ ପ୍ରଣୟନ କରୁଛନ୍ତି। ମନ୍ତ୍ରାଳୟର ଅନୁଯାୟୀ ଡ୍ରାଇଭିଂ ପ୍ରଶିକ୍ଷଣ କେନ୍ଦ୍ର ବା ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେବା ପରେ କୌଣସି ବି ବ୍ୟକ୍ତିକୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଡ୍ରାଇଭିଂ ଟେଷ୍ଟ କରିବାକୁ ପଡ଼ିବ ନାହିଁ। ଅର୍ଥାତ୍ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଡ୍ରାଇଭିଂ ଶିଖିବେ କିମ୍ବା ଶିଖିଛନ୍ତି, ତେବେ ଆପଣଙ୍କୁ ଲାଇସେନ୍ସ ପାଇଁ କୌଣସି ଟେଷ୍ଟ ଦେବାକୁ ପଡ଼ିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଗ୍ରାହକଙ୍କୁ କନ୍ଦାଇବ ପିଆଜ, 5 ଦିନରେ ବଢ଼ିଲାଣି ଦୁଇଗୁଣା ଦାମ। ସୂଚନା ଅନୁସାରେ ମଣ୍ଡିରୁ ନୂଆ ଆଳୁ ପିଆଜ ଆସିବା ପରେ ଲାଗୁଥିଲା କି ଲୋକଙ୍କୁ ମହଙ୍ଗାରୁ ମିଳିବ ମୁକ୍ତି, ହେଲେ ଏଭଳି କିଛି ଦେଖାଯାଇ ନାହିଁ। କାରଣ ଜୟପୁରରେ ପିଆଜ 25ରୁ 45 ଟଙ୍କା ବୃଦ୍ଧି ପାଇଲାଣି। କହିବାକୁ ଗଲେ ଗତ 5 ଦିନ ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟର ବିଭିନ୍ନ ସହରରେ ପିଆଜ କିଲୋ ଦୁଇଗୁଣା ବୃଦ୍ଧି ପାଇଛି। 20 ଟଙ୍କା ପର୍ଯ୍ୟନ୍ତ ଜୟପୁର, ମୁମ୍ବାଇରେ ବୃଦ୍ଧି ପାଇଥିବା ବେଳେ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ପିଆଜ ଦର ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କୋଟିଆ ପରେ ପାତ୍ରପୁର, ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଆରମ୍ଭ। ସୂଚନା ଅନୁସାରେ କୋରାପୁଟର କୋଟିଆ ପରେ ଗଞ୍ଜାମ ସୀମାନ୍ତ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ ଏକାଧିକ ଗ୍ରାମବାସୀ ସମ୍ପୂର୍ଣ୍ଣ ସଜବାଜ ସହ ବେଶ ଆଗ୍ରହୀ ଅଛନ୍ତି। ଏମିତିକି ଓଡ଼ିଶାର ଲୋକେ ଆନ୍ଧ୍ରର ପ୍ରାର୍ଥୀ ହୋଇଥିବା ଖବର ମିଳିଛି। ଆଗାମୀ 13 ତାରିଖରେ ହେଉଥିବା ଆନ୍ଧ୍ର ନିର୍ବାଚନରେ ଭୋଟ ଦେବା ପାଇଁ ବେଶ ଆଗ୍ରହୀ ଅଛନ୍ତି ପାତ୍ରପୁରର କିଛି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଚାରୋଟି ପଞ୍ଚାୟତରେ ଆନ୍ଧ୍ର ନିର୍ବାଚନ ପାଇଁ ଭୋଟ ହେଉଥିବାର ଜଣାପଡ଼ିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗୌରବ, ନାସା ଯିବେ 10 ଓଡ଼ିଆ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଓଡ଼ିଶାର ବଛା ବଛା 10 ଜଣ ଛାତ୍ରଛାତ୍ରୀ ଯିବେ ନାସା। ନିଜ ହାତ ହତିଆର ରୋବୋଟକୁ ଉପସ୍ଥାପନା କରିବା ନେଇ ନାସାରେ ଦେଖାଇବେ କମାଲ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସରିଲା 3 ଘଣ୍ଟିଆ ଚକାଜାମ, ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ସମୟ ଦେଲେ ଚାଷୀ ସଂଗଠନ। ସୂଚନା ଅନୁସାରେ ରାସ୍ତାରେ ଛିଡ଼ା ହୋଇଥିବା ଗାଡ଼ିଗୁଡ଼ିକର ହର୍ଣ୍ଣ ବଜାଇ ସମାପ୍ତ ହେଲା 3 ଘଣ୍ଟିଆ ଚକାଜାମ। ନୂଆ କୃଷି ଆଇନ ବିରୋଧରେ ହଜାର ହଜାର କୃଷକ ଦିଲ୍ଲୀ ସୀମାରେ 74 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି। ଏପଟେ କାଲି 12ଟାରୁ 3ଟା ଯାଏଁ ଚକାଜାମ ଶାନ୍ତିପୂର୍ଣ୍ଣ ଉପାୟରେ ପାଳନ ହୋଇଛି। ସେପଟେ ଅକ୍ଟୋବର 2 ସୁଦ୍ଧା ମୋଦି ସରକାରଙ୍କୁ ନୂଆ କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ଚାଷୀ ଭାଇମାନେ ଦାବି କରିଛନ୍ତି। ଯଦି ଅକ୍ଟୋବର 2 ସୁଦ୍ଧା ନୂଆ କୃଷି ଆଇନ ପ୍ରତ୍ୟାହାର ନ ହୁଏ, ତାହେଲେ ଆଗାମୀ ଦିନରେ ଚାଷୀ ଭାଇମାନେ ବଡ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଦୁର୍ଘଟଣା ନା ହତ୍ୟା, ତାକୁ ନେଇ ଉଠିଲା ପ୍ରଶ୍ନ। ସୂଚନା ଅନୁସାରେ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଟାଙ୍ଗୀ ଅଞ୍ଚଳର ନିର୍ମାଣାଧୀନ ଟୋଲ୍ ଗେଟ୍ ନିକଟରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ହେଲେ ପ୍ରାୟ ମାସେ ହେବ ପୁଲିସ ତାଙ୍କୁ ଖୋଜି ପାରୁନଥିବା ବେଳେ କେମିତି ସେହି ଅଞ୍ଚଳରୁ ତାଙ୍କର ମୃତଦେହ ମିଳିଲା, ତାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ, ଜୋ ରୁଟ୍ଙ୍କ ଦମଦାର 2 ଶତକ। ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଇଂଲଣ୍ଡ 555ରେ 8 ୱିକେଟ୍ ହରାଇଛି। ସୂଚନା ଅନୁସାରେ ଚେନ୍ନାଇରେ ଚାଲିଥିବା ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟରେ ଜୋ ରୁଟ୍ଙ୍କ ଦମଦାର 2 ଶତକ, ଯାହାଫଳରେ ଦ୍ୱିତୀୟ ଦିନ ଖେଳ ସୁଦ୍ଧା ଇଂଲଣ୍ଡ ତାର ସ୍କୋର 8 ୱିକେଟ୍ ହରାଇ 555 ରନ୍ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୋମାଟୋ ଓ ସ୍ୱିଗି ସହ ହାତ ମିଶାଇଲେ ମୋଦି ସରକାର, ଦେଶବାସୀଙ୍କ ପାଇଁ ନେଲେ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଦେଶରେ ମାନ୍ଦାବସ୍ଥା ଦୂର କରିବା ପାଇଁ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ସରକାର ସ୍ୱିଗି ସହିତ ଚୁକ୍ତି କରିଥିବା ବେଳେ ଏବେ ପିଏମ୍ ସ୍ୱନିଧି ସ୍କିମ୍ ଅନୁସାରେ ସହରୀ ବିକାଶ ମନ୍ତ୍ରାଳୟ ଅନଲାଇନ୍ ଫୁଡ୍ ଅର୍ଡର ଓ ହୋମ୍ ଡେଲିଭରି କମ୍ପାନୀ ଜୋମାଟୋ ସହିତ ଚୁକ୍ତି କରିଛନ୍ତି ମୋଦି ସରକାର, ଯାହାଫଳରେ ଷ୍ଟ୍ରିଟ୍ ଭେଣ୍ଡର୍ସ ଖାଦ୍ୟପେୟ ସାମଗ୍ରୀ ଅନଲାଇନ୍ ଅର୍ଡର ନେବା ପରେ ହୋମ୍ ଡେଲିଭରି କରିପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାହାଡ଼ ତଳେ ଘର, ପାଲ ତଳେ କଟୁଛି 12 ଜୀବନ, ମିଳୁନି ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସେପଟେ ସରକାରଙ୍କ ଯୋଜନା ମାରିଛି ଫେଲ୍। ସୂଚନା ଅନୁସାରେ କେନ୍ଦ୍ର ସରକାର ଓ ଓଡ଼ିଶା ସରକାର ସମସ୍ତ ଗରିବ ଲୋକଙ୍କ ପାଇଁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। କିନ୍ତୁ ଏପଟେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକମାନଙ୍କୁ ଘର ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବଳିଆ ଗାଁର। ଏହି ପାହାଡ଼ ତଳେ ରହୁଛନ୍ତି ଗୋଟିଏ ପରିବାର। ଆଜି କି କାଲି ନୁହେଁ, 5 ବର୍ଷ ଧରି ଏହି ଭଙ୍ଗା କୁଡ଼ିଆରେ ଦିନ କଟୁଛି। ସେପଟେ ସ୍ତ୍ରୀ ଓ 3 ପୁଅ, ବୋହୂ, ନାତି ନାତୁଣୀକୁ ନେଇ ଏହି ଭଙ୍ଗା ଘରେ ରହୁଛନ୍ତି ସୁବାସ ବାରିକ। ସରକାରୀ ଯୋଜନାର ଘରେ ଖଣ୍ଡେ ସୁବାସ ପାଇଁ ସାତ ସପନ ପାଲଟି ଯାଇଛି। ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେ ବି କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଶାଶୁ ଘରେ ବୋହୂକୁ କୌଣସି ପରିସ୍ଥିତିରେ ବି କ୍ରୀତଦାସ ଭଳି ବ୍ୟବହାର କରାଯାଇପାରିବ ନାହିଁ ବୋଲି ହାଇକୋର୍ଟଙ୍କ ବଡ଼ ରାୟ। ସୂଚନା ଅନୁସାରେ ଶାଶୁ ଘରେ ବୋହୂ କ୍ରୀତଦାସ ନୁହେଁ, କାରଣ ଶାଶୁ ଘରେ ବୋହୂକୁ ମାନବିକ ସମବେଦନା ମିଳିବା ଆବଶ୍ୟକ। ଏକ ବଧୂ ନିର୍ଯାତନା ସମ୍ପର୍କିତ ମାମଲାରେ ଶୁଣାଣି କରି ହାଇକୋର୍ଟ ଏଭଳି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେବା ସହ ଅଭିଯୁକ୍ତ ସ୍ୱାମୀର ଜାମିନ ଆବେଦନକୁ ଖାରଜ କରିଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଜି ବି ଯୌତୁକ ଦାବି କରି ଶାଶୁଘର ଲୋକେ ବୋହୂକୁ ନିର୍ଯାତନା ଦେଉଥିବାର ଅଭିଯୋଗ ଆସିଛି। ସେଥିପାଇଁ ହାଇକୋର୍ଟ ଏଭଳି ରାୟ ଶୁଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବୟାନ ବଦଳାଇଲେ କଟକ ଜିଲ୍ଲାପାଳ, କହିଲେ ଟୀକା ନ ନେଲେ ବି କଟିବନି ଦରମା। ସୂଚନା ଅନୁସାରେ କରୋନା ଟିକାକୁ ନେଇ ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିବା କଟକ ଜିଲ୍ଲାପାଳ ଭବାନୀ ଶଙ୍କର ବୟାନ ନିଜର ବଦଳାଇଛନ୍ତି। ପୂର୍ବରୁ କହିଥିଲେ ଯେ ଯେଉଁ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ କରୋନା ଟୀକା ନ ନେବେ ତାହେଲେ ସେମାନଙ୍କ ଦରମା ବନ୍ଦ ହେବ। କିନ୍ତୁ ଏଭଳି ଆଜି ନିଜର ମତକୁ ପରିବର୍ତ୍ତନ କରିଛନ୍ତି। କହିଛନ୍ତି ଯେ ଯଦି ବର୍ତ୍ତମାନ ସୁଦ୍ଧା ଟୀକା ନ ନେଲେ ବି ସେମାନଙ୍କର ଦରମା ବନ୍ଦ ହେବନି ବୋଲି ସୂଚନା ଦେଇଛନ୍ତି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ଆଜି ଦିନର ସବୁ ଖବର ଜାଣିପାରିବେ।